ZEE5 app download करें और देखें पूरे एपिसोड बिल्कुल फ्री।
ନିଜର ଅଜାଣତରେ ହିଁ ମୁଁ ଆଜି ଶ୍ରୀଲକ୍ଷ୍ମୀଙ୍କୁ ତାଙ୍କର ଯୋଗ୍ୟ ସ୍ଥାନରୁ ବଞ୍ଚିତ କରିଥିଲି। ମୁଁ କ୍ଷମା ଚାହୁଁଛି ଦେବୀ।
ତୁମରି ପଦ୍ମ ପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ
ପ୍ରଭୁ, ଇଏ କ'ଣ କରୁଛନ୍ତି ଆପଣ? କାହିଁକି ମୋତେ ଲଜ୍ଜିତ କରୁଛନ୍ତି?
ସାଧୁ ସାଧୁ
ସାଧୁ ସାଧୁ। ଏଇ ବୁଝାମଣା ଯୋଗୁଁ ହିଁ ସମଗ୍ର ତ୍ରିଲୋକରେ ଏଇ ଯୁଗଳ ସମ୍ପର୍କକୁ ସମସ୍ତେ ଆଦର୍ଶ ବୋଲି ମାନି ଚଳିବେ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ।
ସଖା, ଆପଣଙ୍କର ଏପରି ସୁଖର ସଂସାରକୁ ଦେଖି ମୁଁ ଆଶ୍ୱସ୍ତ ବୋଧ କରୁଛି।
କର ଯୋଡ଼ି ମନ ବାଞ୍ଛା
ସଦା ସର୍ବଦା ବୈକୁଣ୍ଠପୁର ଏହିପରି ଆନନ୍ଦମୟ ରହୁ।
ନାରାୟଣ ଜୟ ଲକ୍ଷ୍ମୀ।
ଏହି ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତରେ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ସମସ୍ତେ ଯୁଗଳ ମୂର୍ତ୍ତିରେ ଦର୍ଶନ କରିବାକୁ ଚାହୁଁ।
ନାରାୟଣ ଲକ୍ଷ୍ମୀ
ସାଧୁ ସାଧୁ ସାଧୁ।
तदेव लग्नं सुहृदं तदेव नाराबलं चन्द्रबलं तदेव विद्याबलं दैवबलं तदेव लक्ष्मीपते तेन्दयुगं स्मरामि शुभमङ्गला सावधान।
ନାରାୟଣ ନାରାୟଣ।
तदेव लग्नं सुहृदं
ଦେବୀ, ମୁଁ ଏଇ ପରିବେଶ ତୁମରି ପାଇଁ ହିଁ ସୃଷ୍ଟି କରିଛି। ଆଜିଠାରୁ ବୈକୁଣ୍ଠ ଧାମ କେବଳ ମୋ ଧାମ ନୁହେଁ। ଆଜିଠାରୁ ବୈକୁଣ୍ଠ ଧାମ ଲକ୍ଷ୍ମୀ ନାରାୟଣଙ୍କର।
ସାବଧାନ।
ଏଇଥର ପୂର୍ଣ୍ଣାଙ୍ଗ ରୂପ ଧାରଣ କରୁ ମୁଁ ସୃଷ୍ଟି କରିଥିବା ଏଇ ବିଷ ବୃକ୍ଷ।
ବୈକୁଣ୍ଠରୁ ମୋତେ ବହିଷ୍କାର କରିବାର ଅପମାନ ମୁଁ ଏବେ ବି ଭୁଲିନି ଭଗିନୀ। ମୁଁ ସୃଷ୍ଟି କରିଥିବା ଏଇ ବିଷ ବୃକ୍ଷ ତୁମମାନଙ୍କ ସଂସାର ଛିନଛତ୍ର କରିଦବ। ନାରାୟଣ ଯେତେବେଳେ ମୋତେ ଏଭଳି ଭାବରେ ନିକ୍ଷେପ କଲେ, ସେତେବେଳେ କାହିଁ ତମେ ତ ଥରେ ବି ତାଙ୍କୁ ନିବାରଣ କଲନି ଭଗିନୀ। ସେଇ ସବୁ କଥା ସ୍ମରଣରେ ଅଛି ତ ଭଗିନୀ? ୟାରି ଭିତରେ ମୁଁ ସୃଷ୍ଟି କରିଥିବା ଏଇ ବିଷ ବୃକ୍ଷ ବିଷ ଫଳ ଦାନ କରିବା ଆରମ୍ଭ କରିଦେଇଛି। ତୁମେ ତ ନାହ ଜଗତକୁ ରକ୍ଷା କରିବା ପାଇଁ। ସୁଖ ନିଦ୍ରାରେ ଆଚ୍ଛନ୍ନ ହୁଅ ଭଗିନୀ, କାରଣ ଏଇ ସୁଖ ପରେ ତୁମେ ଯେଉଁ ଆଘାତ ପାଇବ ତାହା ଚିରଦିନ ତୁମ ସ୍ମରଣରେ ରହିଥିବ। ଦେବଗଣ, ଏଥର ଆପଣମାନେ ସମସ୍ତେ ଦେଖନ୍ତୁ ଦେବୀ ଅଲକ୍ଷ୍ମୀ କିପରି ବିଜୟୀ ହବ।
ଶ୍ରୀ, ବିଧି ଅନୁସାରେ ଆଜି ଆମେ ଗୋଟେ କୋମଳ ଫୁଲଶଯ୍ୟା ଉପରେ ଅବସ୍ଥାନ କରିବା କଥା।
ଜାଣିଛି ପ୍ରଭୁ, ହୀରା ଏବଂ ସୁକୁମାରିକା ଯକ୍ଷଲୋକକୁ ଯିବା ପୂର୍ବରୁ ପୁଷ୍ପଶଯ୍ୟା କରି ଯାଇଛନ୍ତି।
କିନ୍ତୁ ଶ୍ରୀ, ଏଇ ଶେଷ ନାଗ ହିଁ ମୋର ଶଯ୍ୟା। ୟା ଉପରେ ହିଁ ମୁଁ ଅବସ୍ଥାନ କରେ। ମୁଁ ଜାଣେ ତୁମ ପକ୍ଷରେ ଏହି ଶୀତଳ କଠିନ ଶଯ୍ୟା ଉପଯୁକ୍ତ ନୁହେଁ। କୁହ ଦେବୀ, ତୁମେ କେଉଁ ସ୍ଥାନରେ ଅବସ୍ଥାନ କରିବାକୁ ଚାହୁଁଛ?
ପ୍ରଭୁ, ସର୍ବପ୍ରଥମେ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଆଜି ଆମେ ବିଧି ଅନୁସାରେ ଯୁଗଳରେ ଅବସ୍ଥାନ କରିବା।
ଉତ୍ତମ।
ଦେବୀ ସରସ୍ୱତୀଙ୍କ ଉଦ୍ୟାନ ତ ଶୂନ୍ୟ, ସେ ନିଜ ଆଳୁରେ ବି ନାହାନ୍ତି।
ଦେବୀ ସରସ୍ୱତୀ କ'ଣ ତେବେ ଅନ୍ତର୍ହିତ ହେଲେ? କିନ୍ତୁ କିପରି?
ଦେବରାଜ, ଅକାରଣେ ସମୟ ନଷ୍ଟ ନ କରି ଚାଲନ୍ତୁ, ଆମେ ଦେବଗୁରୁଙ୍କର ଶରଣାପନ୍ନ ହେବା। ସିଏ ଆମକୁ ଏ ବିଷୟରେ ଅବଗତ କରେଇବେ।
ରହିଯାଅ ଦେବଗଣ। ଏ ନଦୀର ଧାରା ସ୍ୱର୍ଗ ଉଦ୍ୟାନରେ କିପରି ସୃଷ୍ଟି ହେଲା?
ଏଇ ନଦୀରେ ପୁଣି ଶ୍ୱେତ ପଦ୍ମ ଭାସୁଛି।
ଶ୍ୱେତ ପଦ୍ମ ତ ଦେବୀ ସରସ୍ୱତୀଙ୍କ ଚିହ୍ନ। ୟାର ଅର୍ଥ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।